ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଡେସ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଆମେ ଏଇ ଜିନିଷଟାକୁ କହିପାରିବା ଯେ ଇଣ୍ଡିଆ ଏବଂ ଚାଇନା ଭିତରେ କେବେ ବି ହେଲେ ଗୋଟେ ଶାନ୍ତି ପ୍ରସ୍ତାବ ସ୍ୱାକ୍ଷରିତ ହୋଇପାରିବ ନାହିଁ। କାହିଁକିନା ଆପଣ ଦେଖନ୍ତୁ, ବର୍ତ୍ତମାନ ନାଇନ୍ଥ କମାଣ୍ଡାଣ୍ଟ ଲେବୁଲର ଗୋଟେ ମିଟିଂ ଚାଲିଥିଲା ଏବଂ ସେ ମିଟିଂର ଭିତରେ ବର୍ତ୍ତମାନ ଚାଇନା ପୁଣି ଥରେ ସିକିମ୍ ଭିତରେ ପଶିବାକୁ ଚେଷ୍ଟା କରିଛି ଏବଂ ବହୁତ ବଡ଼ ଇଣ୍ଟ୍ରୁଜନ୍ ଆମେ କହିପାରିବା ଯେ ଭାରତ ଭିତରେ ଏଗେନ୍ ସିକିମ୍ର ଇସ୍ୟୁକୁ ଚାଇନା ନେଇକରି ଆସିବାକୁ ଚାହୁଁଛି ଏବଂ ସିକିମ୍ ଭିତରେ ଗୋଟେ ବହୁତ ବଡ଼ ଅନୁପ୍ରବେଶ କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ଏଠି ଆପଣ ଆର୍ଟିକଲ ମଧ୍ୟ ପଢ଼ିପାରିବେ, ଯାହାକି ନ୍ୟୁଜ୍ 18ରେ ପ୍ରକାଶ ପାଇଥିଲା। ଏଠି ଆପଣ ପଢ଼ନ୍ତୁ ଯେ "Indian Chinese soldier injured after clash in Sikkim's Naku La as PLA fresh intrusion attempt foiled." ତ ଅନେକ ଗୁଡ଼ିଏ ପିଏଲ୍ଏ ଆର୍ମି ଏ ସିକିମ୍ର ଅଞ୍ଚଳ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବହୁତ ଭଲ କଥା ଯେ ଆମ ଇଣ୍ଡିଆନ୍ ଆର୍ମି ମାନେ ତାଙ୍କୁ ରୋକିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ତା ସହିତ ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ମଧ୍ୟ ଆର୍ଟିକଲ ଦେଖେଇବି। ଏ ଆର୍ଟିକଲ ଆପଣ ପଢ଼ନ୍ତୁ ଯେ "Indo China clash reported in Sikkim." ବର୍ତ୍ତମାନ ସିକିମ୍ରେ ଇଣ୍ଡୋ ଚାଇନା ଗୋଟେ ବହୁତ ବଡ଼ କ୍ଲାସ୍ ଦେଖିବାକୁ ମିଳିଛି, ଯେମିତିକି ଆପଣଙ୍କୁ ଗଲୱାନ ଭ୍ୟାଲିରେ ଦେଖିବାକୁ ମିଳିଥିଲା ଏବଂ ଏଠି 20 ପିଏଲ୍ଏ ସୋଲଜର ସେଠି ଇଞ୍ଜର୍ଡ ହେଇଛନ୍ତି। ତ 20 ଜଣ ପିଏଲ୍ଏ ଆର୍ମି ଏଠି ଇଞ୍ଜର୍ଡ ହେଇଛନ୍ତି ଏବଂ ଏହି ରିପୋର୍ଟରେ ମଧ୍ୟ ପ୍ରକାଶ କରାଯାଉଛି ଯେ ଆମର ଇଣ୍ଡିଆନ୍ ଆର୍ମି ମାତ୍ର 4ରୁ 5 ଜଣ ଏଠି ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ତ ଏହି ସଂଖ୍ୟାରେ ବହୁତ ବଡ଼ ପରିବର୍ତ୍ତନ ଆମକୁ ଆଗକୁ ଦେଖିବାକୁ ମିଳିପାରେ, କହିହେବନି। କିନ୍ତୁ ବର୍ତ୍ତମାନ ଯାହା ଷ୍ଟାଟିଷ୍ଟିକ୍ସ ରହିଛି, ସେ ଅନୁସାରେ ଆମେ କହିପାରିବା ଯେ 20 ଜଣ ପିଏଲ୍ଏ ଆର୍ମି ଏବଂ 4ରୁ 5 ଜଣ ଇଣ୍ଡିଆନ୍ ଆର୍ମି ମଧ୍ୟ ଏଠି ଇଞ୍ଜର୍ଡ ହେଇଛନ୍ତି। ତ ଏଠି ଆପଣ ରିପବ୍ଲିକ୍ ୱାର୍ଲଡର ମଧ୍ୟ ଆର୍ଟିକଲ ଦେଖିପାରିବେ। ସୋ ଡିସ୍କସ୍ କରିବା ଏଇ ଟପିକ୍କୁ। ବହୁତ କିଛି ଜିନିଷ ଏଥିରେ ଆପଣଙ୍କୁ ଜାଣିବାକୁ ମିଳିବ। ମୁଁ ଆପଣଙ୍କୁ ଏଠି ସିକିମ୍ର ଡିସ୍ପ୍ୟୁଟ୍, କାହିଁକି ସିକିମ୍କୁ ଚାଇନା କ୍ଲେମ୍ କରୁଛି ଏବଂ ଏଇ ଡିସ୍ପ୍ୟୁଟ୍ ସହିତ ବର୍ତ୍ତମାନର ସିଚୁଏସନ୍ କିଭଳି ଭାବରେ ଲିଙ୍କ ଅଛି, ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା। ସୋ ଟାର୍ଗେଟ୍ ରଖିବା ଏଠି 1000 ଲାଇକ୍ସ ପାଇଁ। ଦେଖିବା ଆମେ କମ୍ପ୍ଲିଟ୍ କରିପାରୁଛେ ନା ନାହିଁ। So let's begin our discussion. ତ ବର୍ତ୍ତମାନ ଆମେ ଦେଖିବା ମ୍ୟାପ୍ରେ ଯେ ସିକିମ୍ର କେଉଁ ପୋର୍ସନଟା ଏକ୍ଜାକ୍ଟଲି ଆମେ ଚାଇନା ସହିତ ସେୟାର କରୁଛେ। ତ ଇଏ ରହିଲା ଆମର ପ୍ରିୟ ଭାରତ ଏବଂ ମୁଁ ଆପଣଙ୍କୁ ଜୁମ୍ ଇନ୍ କରିକି ନେବାକୁ ଚାହିଁବି ସିକିମ୍ ଆଡ଼କୁ। ତ ସିକିମ୍ର ମ୍ୟାପ୍କୁ ଆମେ ଯଦି ଦେଖିବା, ସିକିମ୍ ଆମର ଗୋଟେ ବହୁତ ଛୋଟ ଷ୍ଟେଟ୍, ଯାହାକି ଚାଇନିଜ୍ ବର୍ଡ଼ର ସହିତ ଲାଗିଛି। ଏଠି ଆପଣ ଦେଖିପାରିବେ, ଏଇ ସାଇଡ଼୍ରେ ଆପଣଙ୍କୁ ନେପାଳ ଦେଖିବାକୁ ମିଳିବ ଏବଂ ଏପଟ ସାଇଡ଼୍ରେ ଆପଣଙ୍କୁ ଭୁଟାନ ଦେଖିବାକୁ ମିଳିବ। ତା ସହିତ ଭୁଟାନ ଏବଂ ନେପାଳ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ସିକିମ୍। ଏଠି ଆପଣ ଉପରେ ଦେଖିପାରୁଛନ୍ତି, ଇଏ ରହିଲା ଚାଇନା ଏବଂ ଯେଉଁ ବି ଡୋକଲାମ ପାସ୍, ଆପଣଙ୍କ ମନେ ଥିବ ଯେ ଡୋକଲାମ ପାସ୍ ଗୋଟେ ବହୁତ ବଡ଼ ଇସ୍ୟୁ ହୋଇଥିଲା ଚାଇନା ସହିତ ଭାରତର ଏବଂ ସେଇ ଡୋକଲାମ ପାସ୍ ଆପଣଙ୍କୁ ଏଇ ରିଜିଅନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ନାଥୁଲା ପାସ୍ ମଧ୍ୟ ଏଇଠି ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଯେଉଁ ଚାଇନା ଭିତରକୁ ପଶିବାକୁ ଚେଷ୍ଟା କରିଛି, ଏଇ ରିଜିଅନ୍ରେ ହିଁ ସେମାନେ ପଶିବାକୁ ଚେଷ୍ଟା କରିଛନ୍ତି। ତ ଆପଣ ଦେଖନ୍ତୁ, ଯେତେବେଳେ 1962ର ୱାର୍ ଆମେ ଲଢ଼ିଲେ ଏବଂ ଓଭିୟସଲି ଆମେ ଏ ୱାର୍ରେ ହାରି ଯାଇଥିଲେ, କିନ୍ତୁ ଏଇ ୱାର୍ରେ ହାରି ସାରିବା ପରେ ଚାଇନା ବହୁତ ଏଗ୍ରେସିଭ୍ ହେଇଯାଇଥିଲା ଏବଂ ଭାରତକୁ ହରାଇ ସାରିବା ପରେ ତାଙ୍କ ମନରେ ଗୋଟେ ବହୁତ ଖୁସି ଛାଇ ଯାଇଥିଲା। ଆମେ କହିପାରିବା ଯେ ସେମାନେ ଭାରତକୁ ହରାଇ ସାରିଲା ପରେ ତାଙ୍କ ଭିତରେ ଯେଉଁ ବି ଗର୍ବ ରହିଛି, ସେ ଗର୍ବଟା ବହୁତ ବଢ଼ିଯାଇଥିଲା ଏବଂ ସେମାନେ ବାରମ୍ବାର ସେତେବେଳେ ଭାରତ ଭିତରକୁ ପଶିବାକୁ ଚେଷ୍ଟା କରିଛନ୍ତି ବହୁତ ଗୁଡ଼େ ରିଜିଅନ୍ରେ। ଯେମିତିକି ଆପଣ ଦେଖନ୍ତୁ, ଆକ୍ସାଇ ଚୀନ ରିଜିଅନ୍ରେ ସେମାନେ ପଶିବାକୁ ଚେଷ୍ଟା କରିଛନ୍ତି। ତା ସହିତ ଅରୁଣାଚଳ ପ୍ରଦେଶରେ ମଧ୍ୟ 1962 ପରେ ପରେ ସେମାନେ ପଶିବାକୁ ଚେଷ୍ଟା କରିଛନ୍ତି। ସିମିଲାରଲି ଏଠି ସିକିମ୍ ରିଜିଅନ୍ରେ ମଧ୍ୟ ସେମାନେ ପଶିବାକୁ ଚେଷ୍ଟା କରିଛନ୍ତି। ତ 1965ରେ ସେମାନେ ବହୁତ ଜୋରରେ ଆମେ କହିପାରିବା ଭାରତ ଭିତରକୁ ପଶିଥିଲେ, କିନ୍ତୁ 1967ରେ ସେମାନେ ଅଫିସିଆଲି ଆନାଉନ୍ସ କଲେ ଯେ ସିକିମ୍ ହେଉଛି ଗୋଟେ ଚାଇନାର ପାର୍ଟ ଏବଂ ଡୋକଲାମ ପାସ୍, ତା ସହିତ ନାଥୁଲା ପାସ୍, ନାକୁଲା ପାସ୍, ଏ ସବୁ ଏରିଆକୁ ସେମାନେ ନିଜ ଏରିଆ ବୋଲି କ୍ଲେମ୍ କରିବାକୁ ଆରମ୍ଭ କଲେ। ଅଫିସିଆଲି ସେମାନେ ୟାକୁ ଗୋଟେ ଗୋଟେ ୱେବସାଇଟ୍ରେ ଏବଂ ନ୍ୟୁଜ୍ ମିଡ଼ିଆରେ ମଧ୍ୟ ସେମାନେ ପ୍ରକାଶ କରିବାକୁ ଷ୍ଟାର୍ଟ କଲେ। 1967 ସମୟରେ ସେମାନେ ତାଙ୍କର ଆର୍ମିଙ୍କ ସହିତ ଫୁଲି ଆମେ କହିପାରିବା ଅଗ୍ରସର ହେବାକୁ ଲାଗିଲେ ଏବଂ ଅଗଷ୍ଟ ମାସରେ ସେମାନେ ତାଙ୍କର ସବୁ କିଛି, ତାଙ୍କର ଯାହା ବି ଆର୍ଟିଲାରୀ ଦେଖନ୍ତୁ, ତାଙ୍କର ମେସିନ୍ ଗନ୍ ଦେଖନ୍ତୁ, ତାଙ୍କ ରାଇଫଲ୍ସ ଦେଖନ୍ତୁ, ସବୁ ଜିନିଷ ସେମାନେ ଏଠି ଆଣିକିରି ଏଇ ସିକିମ୍ ପାଖରେ ଜମା କରିବାକୁ ଲାଗିଲେ। ଏବଂ ଯେତେବେଳେ ସେମାନେ ଜମା କରିସାରିଲେ, ସେତେବେଳେ 1967ର ସେପ୍ଟେମ୍ବର ମାସରେ ସେମାନେ ଭାରତ ଭିତରକୁ ପୁରା ପଶିଗଲେ। ଆମେ କହିପାରିବା ଭାରତ କେବେ ହେଲେ ଏକ୍ସପେକ୍ଟ କରିନଥିଲା ଯେ ସେପ୍ଟେମ୍ବର ମାସରେ ସେମାନେ ପଶିଯିବେ, କିନ୍ତୁ ସେମାନେ ଭାରତ ଭିତରକୁ ସେପ୍ଟେମ୍ବର ମାସରେ ପଶିଲେ ଏବଂ ତାଙ୍କର ପାଖରେ ସବୁ କିଛି ଜିନିଷ ଆଭେଲେବଲ୍ ଥିଲା। ଆମେ କହିପାରିବା ତାଙ୍କ ପାଖରେ ରାଇଫଲ୍ସ ଥିଲା, ତାଙ୍କ ପାଖରେ ସବୁ କିଛି ଥିଲା। କିନ୍ତୁ ଭାରତ ଆର୍ମିଙ୍କ ପାଖରେ ସେତେବେଳେ ମଧ୍ୟ ସବୁକିଛି ଜିନିଷ ଆଭେଲେବଲ୍ ଥିଲା, କିନ୍ତୁ ତାଙ୍କର ଯେତିକି ଆମେ କହିପାରିବା ଇକ୍ୱିପମେଣ୍ଟ ତାଙ୍କ ପାଖରେ ଆଭେଲେବଲ୍ ଥିଲା, ଭାରତ ପାଖରେ ସେତିକି ଇକ୍ୱିପମେଣ୍ଟ ଆଭେଲେବଲ୍ ନଥିଲା। କିନ୍ତୁ ତଥାପି ମଧ୍ୟ ଆମର ଯେଉଁ ବି ଆର୍ମି ମାନେ ରହିଛନ୍ତି, ସେମାନେ ବହୁତ ବ୍ରେଭଲି ଆମେ କହିପାରିବା ଚାଇନିଜ୍ ଆର୍ମିର କନଫ୍ରଣ୍ଟ କରିଥିଲେ ଏବଂ ଚାଇନିଜ୍ ଆର୍ମିକୁ ହରେଇବାରେ ମଧ୍ୟ ସକ୍ଷମ ହୋଇଥିଲେ। ତ ଆପଣ ଏଠି ଏକ୍ଜାକ୍ଟଲି ଡେଟ୍ ଦେଖିପାରିବେ। ଏଠି ଆପଣଙ୍କୁ ଦେଖିବାକୁ ମିଳିବ 11ରୁ 14 ସେପ୍ଟେମ୍ବର ଭିତରେ 1967 ସମୟରେ ଗୋଟେ ବହୁତ ବଡ଼ ଯୁଦ୍ଧ ହେଇଥିଲା ଇଣ୍ଡିଆ ଏବଂ ଚାଇନା ଭିତରେ। କିନ୍ତୁ ଏ ଯୁଦ୍ଧର ଡେସ୍କ୍ରିପସନ୍ ଆପଣଙ୍କୁ କେଉଁ ଜାଗାରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ତାର ପଛର କାରଣ ହେଉଛି ଯେ ସେତେବେଳେ ଆମେ ଏତେ ମିଡ଼ିଆକୁ ଏକ୍ସପ୍ଲୋର କରିନଥିଲେ। ସେତେବେଳେ ଚାଇନା ଯେଉଁ ବି ରହିଛି, ସିଏ ଏଇ ଯୁଦ୍ଧକୁ ବହୁତ ଆମେ କହିପାରିବା ଲୁଚେଇବାକୁ ଚେଷ୍ଟା କରିଥିଲା। ତେଣୁ ଆଜିକାଲି ଲୋକଙ୍କ ମୁହଁରେ ଆପଣଙ୍କୁ ଏ ଯୁଦ୍ଧର କୌଣସି ଛାପ ଦେଖିବାକୁ ମିଳିବ ନାହିଁ। ତ ସେ ଯାହା ବି ହଉ, ଆପଣ ଦେଖିପାରିବେ ଏ ଯୁଦ୍ଧରେ ଆମେ ସେତେବେଳେ ଭିକ୍ଟ୍ରି ହେଇଥିଲେ, ଆମେ ସେତେବେଳେ ଜିତି ଯାଇଥିଲେ ଏ ଯୁଦ୍ଧକୁ। ଏଠି ଆପଣ ରେଜଲ୍ଟ ମଧ୍ୟ ଦେଖିପାରୁଛନ୍ତି ଯେ ଇଣ୍ଡିଆ ଭିକ୍ଟ୍ରି। ତ ଇଣ୍ଡିଆ ଯେତେବେଳେ ଜିତି ସାରିଲା, ତ ସେତେବେଳେ ନାଥୁଲା ପାସ୍, ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଚୋଲା ପାସ୍, ଏ ସବୁ ଏରିଆକୁ ଯାହାକି ଚାଇନା କ୍ଲେମ୍ କରୁଥିଲା, ୟାକୁ ଇଣ୍ଡିଆ ନିଜ ଅକ୍ତିଆରକୁ ନେଇକରି ଆସି ସାରିଥିଲା ସକ୍ସେସଫୁଲି। ତ ୟାରି ଉପରେ ଗୋଟେ ବହି ମଧ୍ୟ ଲେଖା ହେଇଛି। ୟା ବହିର ନାଁ ହେଉଛି Watershed 1967: India's Forgotten Victory over China। ତ ଇଣ୍ଡିଆର ଫରଗଟନ୍ ଭିକ୍ଟ୍ରି, ଫରଗଟନ୍ ମାନେ ବହୁତ ଲୋକମାନେ ୟାକୁ ଭୁଲି ଯାଇଛନ୍ତି, କିନ୍ତୁ ଇଣ୍ଡିଆ ସେତେବେଳେ ଚାଇନାକୁ ହରେଇ ଦେଇଥିଲା। ତ 54 ବର୍ଷ ପରେ ଚାଇନା ପୁଣି ଥରେ ଏଇ ଯେଉଁ ଇସ୍ୟୁକୁ ଟ୍ରିଗର କରୁଛି। ତ ଟ୍ରିଗର କଲେ ବି କିଛି ଲାଭ ନାହିଁ। ଏଠି ଆପଣ ଦେଖିପାରିବେ ଯେ ଚାଇନାର 20 ଜଣ ପିଏଲ୍ଏ ଆର୍ମି ଏଇଠି ଇଞ୍ଜର୍ଡ ହେଇଛନ୍ତି। ତ ଆମେ ଯଦି କମ୍ପେୟାର କରିବା ଇଣ୍ଡିଆନ୍ ଆର୍ମିଙ୍କ ସହିତ, ତାହେଲେ ଇଣ୍ଡିଆନ୍ ଆର୍ମିଙ୍କର ଆପଣଙ୍କୁ ଏଠି ଦେଖିବାକୁ ମିଳିବ ମାତ୍ର 4ରୁ 5 ଜଣ ଇଞ୍ଜର୍ଡ ହେଇଛନ୍ତି। ତ ଏଠି ଇଣ୍ଡିଆନ୍ ଆର୍ମି ଯେଉଁଠି 4ରୁ 5 ଜଣ, ସେଇଠି ଆମେ କହିପାରିବା 4-5 ଗୁଣା ଅଧିକା ଚାଇନିଜ୍ ଆର୍ମି ଏଠି ଇଞ୍ଜର୍ଡ ହେଇଛନ୍ତି। ତ ନିଶ୍ଚିତ ଭାବରେ ଚାଇନା ଏଠି ମାନେ ବୁଝିଯାଇଥିବ ଯେ ଇଣ୍ଡିଆନ୍ ଆର୍ମି କେତେ ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ଏଠି ଆମେ କନଫର୍ମରେ କହିପାରିବା ଯେ ଆମର ଯେଉଁ ବି ବର୍ଡ଼ର ଡିସ୍ପ୍ୟୁଟ୍ ରହିଛି ଚାଇନା ସହିତ, ସିଏ ଆଗାମୀ ସମୟରେ ଆହୁରି ବୃଦ୍ଧି ହେବ। କମିବା ବହୁତ ଦୂରର କଥା, ଜମା ବି କମିବ ନାହିଁ। ଆଗାମୀ ସମୟରେ ପ୍ରବଳ ବୃଦ୍ଧି ହେବ ଏବଂ ଭଗବାନ ନ କରନ୍ତୁ ଯେ ଆମର ଚାଇନା ସହିତ ଯୁଦ୍ଧ ହେଉ, କାରଣ ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହଁ। କିନ୍ତୁ ଚାଇନା ଯଦି ଆମକୁ କଣ୍ଟିନ୍ୟୁଅସଲି ଆଟାକ୍ କରି ଚାଲିବ, କଣ୍ଟିନ୍ୟୁଅସଲି ଆମର ସୀମା ଭିତରେ ପଶି ଚାଲିବ, ତ ଓଭିୟସଲି ଆମକୁ ଯୁଦ୍ଧ କରିବାକୁ ହିଁ ପଡ଼ିବ। ଦ୍ୱିତୀୟ ରାସ୍ତା ଆମ ପାଖରେ କିଛି ବି ନାହିଁ। ସୋ ଭିଡ଼ିଓକୁ ମୁଁ ଏଇଠି ରଖିବି। ଆଶା କରୁଛି ଆପଣ ସବୁକିଛି ଇସ୍ୟୁ ବିଷୟରେ ଭଲ ଭାବରେ କ୍ଲିଅର କଟ୍ ଆପଣ ଆଇଡ଼ିଆ ପାଇଯାଇଥିବେ। ରହୁଛି, ନମସ୍କାର।